ସିଂହଗଡ଼ା ନିକଟରେ ରାହାସ ପୂଜା ପାଳିତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୁଆଳିପୁର ଗ୍ରାମର ସିଂହଗଡ଼ା ନିକଟରେ ବହୁ ବର୍ଷ ଧରି ହେଉଥିବା ରାହାସ ପୂଜା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ରାହାସ ପୂଜା ସମୟରେ ଆଗରୁ ଧୁଡ଼ୁକି ନାଚ ଓ ପାଲା ପରିବେଷଣ କରାଯାଉଥିବା ବେଳେ ଚଳିତ ବର୍ଷ ଭଜନ ସନ୍ଧ୍ୟା ସମାରୋହ ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। କିଛି ଯୁବଗୋଷ୍ଠୀ ମିଳିତ ଭାବେ ରାହାସ ପୂଜା କରି ସୁନ୍ଦର ଭାବେ ଡେକୋରେସନ ବି କରିଥିଲେ। ଏହି ସିଂହଗଡ଼ା ରାହାସ କମିଟି ଉଦ୍ୟମ ବଳରେ ମଙ୍ଗଳବାର ରାତିରେ ସାଇ ସନ୍ଧ୍ୟା ଭଜନ ପରିବାର ପକ୍ଷରୁ ଏକ ଭଜନ ସମାରୋହ ଆୟୋଜିତ କରାଯାଇଥିଲା। ଏହି ଭଜନ ସମାରୋହ ମଧ୍ୟରେ ଗ୍ରାମର କିଛି କୁନି କୁନି ପିଲା ବି ଗୀତବାଦ୍ୟରେ ନାଚି ନାଚି ଦର୍ଶକମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇ ଦେଇଥିଲେ। ଏହି ଭଜନ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିବା ସାଇ ସନ୍ଧ୍ୟା କଳାକାରମାନେ ରେକର୍ଡ ଡ୍ୟାନ୍ସ ଠାରୁ ଦୂରେଇ ଯାଇ ବେଶ୍ ଚମତ୍କାର ଭଜନ ବୋଲି ଲୋକମାନଙ୍କୁ ଆକର୍ଷିତ କରିପାରିଥିଲେ। ଏହି ସିଂହଗଡ଼ା ରାହାସ ପୂଜା କମିଟିର ମୁଖ୍ୟ ଉଦ୍ୟୋକ୍ତା ଅଭୟ କୁମାର ସିଂ ଥିବାବେଳେ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରିଥିଲେ କେଦାରନାଥ ସିଂ, ମୁନିକ ଚନ୍ଦ୍ର ସ୍ୱାଇଁ, ଅତୁଲ୍ୟ କୁମାର ସ୍ୱାଇଁ, ବିକାଶ କୁମାର ସିଂ, ବିଜୟ କୁମାର ସ୍ୱାଇଁ, ରୂପେଶ କୁମାର ସିଂ, ଭରତ ଚନ୍ଦ୍ର ସ୍ୱାଇଁ ପ୍ରମୁଖ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।